ଭିଜିଲାନ୍ସ ଜାଲରେ କୋଟିପତି ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସ। କିଛି ସମୟ ମଧ୍ୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଦୁଇଟି ବ୍ୟାଙ୍କ ଆକାଉଣ୍ଟର ସ୍ଲିପ୍ ମିଳିଛି। ଗୋଟିଏ ସ୍ଲିପ୍ରେ 4 ଲକ୍ଷ, ଅନ୍ୟ ଏକ ସ୍ଲିପ୍ରେ 5 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଛି। ଗତକାଲି ତାଙ୍କ ଘରେ ରେଡ୍ ହୋଇଥିଲା। 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ ହୋଇଥିଲା। ତାଙ୍କ ଘରୁ ନଗଦ 12 ଲକ୍ଷ ଟଙ୍କା ଓ ସମ୍ପର୍କୀୟଙ୍କ ଘରୁ 13 ଲକ୍ଷ ଟଙ୍କା ଜବତ ହୋଇଛି। ଏଥିରେ ବିଦେଶୀ ମୁଦ୍ରା ମଧ୍ୟ ରହିଛି। ରେଡ୍ ବେଳେ ମିଳିଛି 1.5 କିଲୋ ସୁନା ଗହଣା, ଯାହାର ମୂଲ୍ୟ 60 ଲକ୍ଷରୁ ଅଧିକ ଟଙ୍କା ହେବ। ବିରଞ୍ଚି ନାରାୟଣ ଦାସଙ୍କ ଭୁବନେଶ୍ୱର ନୀଳାଦ୍ରି ବିହାରରେ ଦୁଇଟି ଦୁଇ ମହଲା କୋଠା ଏବଂ ଭୁବନେଶ୍ୱର ଭକ୍ତିନଗର ଓ କଟକ ଗୋଡ଼ିବନ୍ଧରେ ଦୁଇଟି ଏକ ମହଲା ଘର ରହିଛି। ଭୁବନେଶ୍ୱର, ଖୋର୍ଦ୍ଧା ଓ ପୁରୀରେ ଅଛି 14ଟି ପ୍ଲଟ୍। 56 ଲକ୍ଷ ଟଙ୍କାର ବୀମା ରହିଛି। ବ୍ୟାଙ୍କରେ ବିପୁଳ ପରିମାଣର ଟଙ୍କା ଡିପୋଜିଟ୍ ହୋଇଥିବା ସ୍ଲିପ୍ ସହ ନିଯୁକ୍ତି ସମ୍ପର୍କିତ ଆବେଦନକାରୀଙ୍କ ଆଡମିଟ୍ କାର୍ଡ ଜବତ କରିଛି ଭିଜିଲାନ୍ସ ଟିମ୍। ଗୋଟିଏ ଚାରିଚକିଆ ଗାଡ଼ି ଓ ଦୁଇଟି ବାଇକ୍ ବି ମିଳିଛି। କଟକ ଓ ଭୁବନେଶ୍ୱରର ଏକକାଳୀନ 6ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ବିରଞ୍ଚି ନାରାୟଣ ସାହୁ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି? ଚାକିରି ବ୍ୟତୀତ ତାଙ୍କ ଆୟର ଅନ୍ୟ ଉତ୍ସ କ'ଣ? ଘରୁ ଜବତ ଲକ୍ଷ ଲକ୍ଷ ଟଙ୍କା କୁଆଡୁ ଆସିଲା? ଚାକିରି ପାଇଁ କାହା ପାଖରୁ ଲାଞ୍ଚ ନେଇଥିଲେ କି? ଅଧିକ ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଇଏ କୁବେର ବାବୁଙ୍କୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ବେଶ ଚର୍ଚ୍ଚା, ଯିଏକି କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଯେଉଁଥିପାଇଁ କି ଗତକାଲି ରାତି ଯାଏଁ ନାକେଦମ ହେବାକୁ ପଡ଼ିଥିଲା ଭିଜିଲାନ୍ସକୁ। ବର୍ତ୍ତମାନ ଭିଜିଲାନ୍ସର ତଦନ୍ତର ଦିଗ କ'ଣ ରହିଛି ହେମନ୍ତ? ଆଜି ତ କୋର୍ଟ ଚାଲାଣ କରାଯିବ ବିରଞ୍ଚି ନାରାୟଣଙ୍କୁ, କିନ୍ତୁ ପ୍ରକୃତରେ କେଉଁଠୁ ଏତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଲେ ଏବଂ ସବୁଠୁ ବଡ଼ କଥା ଯାହାକି ପ୍ରଶ୍ନ ଉଙ୍କି ମାରୁଛି ଯେ ଚାକିରି ପାଇଁ ଲାଞ୍ଚ ନେଉଥିଲେ କି, ଏସବୁ ଦିଗ ଜାଣିବା ପାଇଁ କ'ଣ ରହିଛି ବର୍ତ୍ତମାନ ଭିଜିଲାନ୍ସର ତଦନ୍ତ ଦିଗ?
ଦେଖନ୍ତୁ, ଯେଉଁ ବର୍ତ୍ତମାନ ସେ ଆଜି ସକାଳୁ ତାଙ୍କୁ ଗିରଫ କରାଯାଇଛି ଆଉ ଆମେ ଅଛୁ ଭିଜିଲାନ୍ସ କାର୍ଯ୍ୟାଳୟରେ। ଏଇ ଭିଜିଲାନ୍ସ କାର୍ଯ୍ୟାଳୟରେ ତାଙ୍କୁ ବର୍ତ୍ତମାନ ମାରାଥନ ଜେରା କରାଯାଉଛି। ସ୍ୱତନ୍ତ୍ର ଅଧିକାରୀମାନେ ତାଙ୍କୁ ଜେରା କରୁଛନ୍ତି। ତେବେ ସବୁଠାରୁ ଯାହା ତଥ୍ୟ ଆସି ପହଞ୍ଚିଛି ଯେ ତାଙ୍କର ଯେଉଁ 5ଟି ବ୍ୟାଙ୍କ ଆକାଉଣ୍ଟ ଯାହା ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟ ଜାଣିପାରିଛି। ସେଥିରୁ ଦୁଇଟି ଆକାଉଣ୍ଟରେ, ଗୋଟେ ଆକାଉଣ୍ଟରେ 5 ଲକ୍ଷ ଆଉ ଗୋଟେ ଆକାଉଣ୍ଟରେ 4 ଲକ୍ଷ, 9 ଲକ୍ଷର ସ୍ଲିପ୍ ଭିଜିଲାନ୍ସ ପାଖରେ ଅଛି। ତେବେ ଇଏ କିଏ ଜମା କରିଛନ୍ତି, କେଉଁଠୁ ଆସିଲା ଏଇ ଟଙ୍କା, ସେ ନେଇକରି ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ତାଙ୍କୁ ପଚରା କରୁଛି, ଜେରା କରୁଛି। ଆଉ ଗୋଟେ କଥା ହେଉଛି, ତାଙ୍କର ଯେଉଁ ସମ୍ପର୍କୀୟ ରହିଛନ୍ତି, ତାଙ୍କର ଶାଳକ, ତାଙ୍କଠାରୁ 13 ଲକ୍ଷ ଟଙ୍କା ମିଳିଥିଲା ଆଉ ନିଜେ ୟାଙ୍କର ବିରଞ୍ଚିଙ୍କ ଘରୁ 12,46,000 ଟଙ୍କା ମିଳିଥିଲା। ତେବେ ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଶାଳକଙ୍କୁ ମଧ୍ୟ ଜେରା ହୋଇପାରେ। ତାଙ୍କ ମାଧ୍ୟମରେ ସେ ଟଙ୍କା ନେଉଥିଲେ କି ପିଲାଙ୍କ ଠାରୁ ଚାକିରି ନେବା ପାଇଁ, ସେ ନେଇକରି ମଧ୍ୟ ଖୋଳତାଡ଼ କରିପାରେ। ତାଙ୍କର ଗୋଟେ ଯାହା ଜଣାପଡ଼ୁଛି, ତାଙ୍କ ସମ୍ପର୍କୀୟଙ୍କ ମାଧ୍ୟମରେ ସେ ଟଙ୍କା ପଇସା ନେଉଥିବା ମଧ୍ୟ ଗୋଟେ ପ୍ରକାର ଅଭିଯୋଗ ଆସୁଛି। ତେଣୁ ସେଇ ସବୁ ଦିଗକୁ ମଧ୍ୟ ଭିଜିଲାନ୍ସ ଖୋଳତାଡ଼ କରିବ, ସେଇ ସବୁ ଦିଗକୁ ମଧ୍ୟ ଭିଜିଲାନ୍ସ ପଚରାଉଚରା କରୁଛି। ତାପରେ ତାଙ୍କର ଯେଉଁ ପ୍ଲଟ୍ ଗୁଡ଼ିକ ରହିଛି, 14ଟି ପ୍ଲଟ୍ ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, ଏଇ ପ୍ଲଟ୍ର ଭ୍ୟାଲୁଏସନ୍ ମଧ୍ୟ ଚାଲିଛି। ସବ୍ ରେଜିଷ୍ଟ୍ରି ଅଫିସ୍ ସହିତ ଯୋଗାଯୋଗରେ ଅଛନ୍ତି। ଆଉ ଯେଉଁ 5ଟି ବ୍ୟାଙ୍କ କଥା କୁହାଯାଉଛି, ସେଇ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ମଧ୍ୟ ବ୍ୟାଙ୍କ ଅଧିକାରୀଙ୍କ ସହିତ ଆଲୋଚନା କରୁଛି। ବ୍ୟାଙ୍କର ଯେଉଁ ମ୍ୟାନେଜର ଅଛନ୍ତି ତାଙ୍କ ସହିତ ମଧ୍ୟ ଭିଜିଲାନ୍ସ ଟିମ୍ ପଚରା ଉଚରା କରୁଛି। ତେବେ ଏତେ ଟଙ୍କା କିଏ କେଉଁଠୁ ଆସିଲା, ୟା ପଛରେ ଆଉ କିଏ ରହିଛନ୍ତି କି, ସେସବୁ ଦିଗ ପ୍ରତି ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ଖୋଳତାଡ଼ କରୁଛି। ତେବେ କିଛି ଯାହା ଜଣାପଡ଼ୁଛି, କିଛି ସମୟ ପରେ ତାଙ୍କୁ
ସବୁଠୁ ବଡ଼ ସନ୍ଦେହ ଉପୁଜିଛି ଯେ ଚାକିରି ପାଇଁ ପ୍ରକୃତରେ କାହା ପାଇଁ ଲାଞ୍ଚ ନେଇଛନ୍ତି କି, ଟଙ୍କା ଲାଞ୍ଚ ନେଇଛନ୍ତି କି ବିରଞ୍ଚି ନାରାୟଣ? ଏବଂ ଏ ସନ୍ଦେହ ଏଥିପାଇଁ ବେଶୀ ଘନୀଭୂତ ହେଉଛି କାରଣ ସିଏ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କର ପିଏସ୍ ଅଛନ୍ତି ଏବଂ ତାଙ୍କଠାରୁ ଏତେ ପରିମାଣର ଟଙ୍କା ଜବତ ହେଇଛି, କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କର ଠାବ କରାଯାଇଛି, ସେଥିପାଇଁ ସନ୍ଦେହ ଉପୁଜୁଛି। ଏଠି ଆଉ ଗୋଟିଏ କଥା ମଧ୍ୟ ସନ୍ଦେହ ଘେରକୁ ଆସୁଛି ହେମନ୍ତ, କି ଏଇଭଳି ପିଲାଙ୍କଠୁ ପଇସା ନେଇ ଚାକିରି ଦେବାର ପ୍ରଲୋଭନ ଦେଖାଯାଉଛି କି ଏବଂ ଏଥିରେ ଆଉ କିଛି ଲୋକ ସମ୍ପୃକ୍ତ ଅଛନ୍ତି କି, ଗୋଟେ ବିଧିବଦ୍ଧ ରାକେଟ କାମ କରୁଛି କି, ଏ ଦିଗ ନେଇ ମଧ୍ୟ ଜେରା କରାଯାଇପାରେ ବିରଞ୍ଚି ନାରାୟଣଙ୍କୁ ହେମନ୍ତ?
ନିଶ୍ଚିତ ଭାବରେ ଏଲିନା, ଦେଖନ୍ତୁ ଯେଉଁଭଳି ଭାବରେ ଆଡମିଟ୍ କାର୍ଡ ଗୁଡ଼ିକ ମିଳିଛି, ପିଲାଙ୍କ ପାଖର ଆଡମିଟ୍ କାର୍ଡ ତାଙ୍କର ଆଲମିରାରୁ ମିଳିଛି, ଭିଜିଲାନ୍ସ ପାଇପାରିଛି, ସେ ନେଇକରି ମଧ୍ୟ ତଦନ୍ତ କରୁଛି ଭିଜିଲାନ୍ସ। ତାପରେ ଆଉ ଗୋଟେ କଥା ରହୁଛି, ତାଙ୍କର ଯେଉଁ ମୋବାଇଲଟି ରହିଛି ତାକୁ ସିଜ୍ କରାଯାଇଛି, ତାଙ୍କର କଲ୍ ଡିଟେଲ୍ ରେକର୍ଡ ମଧ୍ୟ ସିଜ୍ କରାଯାଇଛି। ଆଉ ଯାହା ଭିଜିଲାନ୍ସ SP ଆର୍ ପ୍ରକାଶ ସୂଚନା ଦେଉଥିଲେ ଯେ ତାଙ୍କର ଯେଉଁ ମୋବାଇଲରୁ କିଛି ସେ ଆଡମିଟ୍ କାର୍ଡ ସମ୍ପର୍କୀୟ ବା ପରୀକ୍ଷା ସମ୍ପର୍କୀୟ କିଛି ତଥ୍ୟ ରହିଛି, ତାକୁ ମଧ୍ୟ ଜେରା କରୁଛି ଭିଜିଲାନ୍ସ, ଜେରା କରୁଛି। ତାପରେ ଆଉ ଗୋଟେ କଥା ରହୁଛି ଯେ ନିଶ୍ଚିତ ଭାବରେ ଯେଉଁ ଆଡମିଟ୍ କାର୍ଡ ମିଳିବା ଆଉ ଏତେ ଟଙ୍କା ସବୁ ମିଳିବା, ଏହା ସୂଚଉଛି କି ସେ ନିଶ୍ଚିତ ଭାବରେ ପରୀକ୍ଷାର୍ଥୀଙ୍କ ଠାରୁ କିଛି ଟଙ୍କା ନେଇଥାଇ ପାରନ୍ତି। ସେଇ ଦିଗକୁ ମଧ୍ୟ ଭିଜିଲାନ୍ସ ଖୋଳତାଡ଼ କରୁଛି। ସମ୍ପର୍କୀୟଙ୍କ ସାହାଯ୍ୟରେ ନେଉଥିଲେ, କାରଣ ତାଙ୍କ ସମ୍ପର୍କୀୟ ଠାରୁ ଅଧିକ ଟଙ୍କା ରହିଛି। ସେଇଭଳି ଭାବରେ ଚାରିଥର ସେ ବିଦେଶ ଗସ୍ତ ମଧ୍ୟ କରିଛନ୍ତି। ବିଦେଶୀ ବହୁ ପରିମାଣର ବିଦେଶୀ ମୁଦ୍ରା ମଧ୍ୟ ତାଙ୍କ ପାଖରୁ, ବିଦେଶୀ ଫରେନ୍ କରେନ୍ସି ମଧ୍ୟ ତାଙ୍କ ପାଖରୁ ଜବତ ହେଇଛି। ତେଣୁ ଏତେ ଟଙ୍କା କେଉଁଠୁ ଆସିଲେ? ଦେଖନ୍ତୁ, ମୁଁ କହି ରଖିବାକୁ ଚାହିଁବି, ସେ 2001 ମସିହାରେ ଜଏନ୍ କରିଥିଲେ ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ। ବର୍ତ୍ତମାନ ଯେଉଁ ପୋଜିସନରେ ରହିଛନ୍ତି, ସେତେବେଳେ ସେ ପ୍ରଥମେ ସେ ଆସିଷ୍ଟାଣ୍ଟ ଭାବେ ଥିଲେ, ତା ପରବର୍ତ୍ତୀ ସମୟରେ 2006ରେ ପ୍ରାଇଭେଟ୍ ସେକ୍ରେଟାରୀ ଭାବେ ଥିଲେ। ଅର୍ଥାତ୍ ଏତେ ଦିନ ଧରି, ଦୀର୍ଘ ଦିନ ଧରି ସେ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଥିଲେ। କିଭଳି ଭାବରେ ପରୀକ୍ଷା ହୁଏ, ସେସବୁ କେମିତି କ'ଣ ହୁଏ, ସେସବୁ ଜିନିଷ ତାଙ୍କୁ ଭଲ ଭାବେ ଜଣାଥିଲା। ଯାହା ଅନୁମାନ କରୁଛି ଭିଜିଲାନ୍ସ, ନିଶ୍ଚିତ ଭାବରେ ଗୋଟେ ପ୍ରକାର ସ୍କାମ୍ ହେଇଛି ବା ଗୋଟେ ପ୍ରକାର ଏଇ ପରୀକ୍ଷା ମାମଲାରେ ପିଲାଙ୍କୁ ପରୀକ୍ଷାରେ ଚାକିରି କରାଇଦେବା ନାଁରେ ବା ଉତ୍ତୀର୍ଣ୍ଣ କରିବା ନାଁରେ ଏଇସବୁ ମାମଲାରେ ସେ ନିଶ୍ଚିତ ଭାବରେ କିଛି ପଇସା ନେଇଥାଇ ପାରନ୍ତି। ସେଥିପାଇଁ ତାଙ୍କର ଯେଉଁଭଳି ଭାବରେ ଗୋଟେ ପ୍ରକାର ସୂଚନା ଆସୁଛି, ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି 300%ରୁ ଅଧିକା ଥିବା ମଧ୍ୟ ଅନୁମାନ କରାଯାଉଛି। ତେଣୁ ଏସବୁ ଦିଗ ପ୍ରତି ଭିଜିଲାନ୍ସର ତଦନ୍ତ ଜାରି ରହିଛି, ଜେରା ଜାରି ରହିଛି। ପରବର୍ତ୍ତୀ ସମୟରେ ଏ ନେଇକରି ମଧ୍ୟ ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯିବ ଯେ ସେ କ'ଣ କ'ଣ ସବୁ ତଥ୍ୟ ଆସୁଛି। ତେଣୁ ଅପେକ୍ଷା କରିବା ଭିଜିଲାନ୍ସର ଯେଉଁ ତଥ୍ୟକୁ। ତେଣୁ ନିଶ୍ଚିତ ଭାବରେ ବଡ଼ ଧରଣର ଗୋଟେ ଭିଜିଲାନ୍ସର ଧରପଗଡ଼। ଇଏ ବିରଞ୍ଚି ନାରାୟଣ ସାହୁଙ୍କ ଠାରୁ ଅମାପ ସମ୍ପତ୍ତି ମିଳୁଛି, ଯାହା ବର୍ତ୍ତମାନର ଯେଉଁ କାଲକୁଲେସନ।
ନିଶ୍ଚିତ ରୂପେ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ଭିଜିଲାନ୍ସର ଗୋଟେ ବଡ଼ ଧରଣର ଧରପଗଡ଼ ଏବଂ ଗୋଟେ ବଡ଼ ମାଛ ଜାଲରେ ପଡ଼ିଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଛି ବିରଞ୍ଚି ନାରାୟଣ ସାହୁଙ୍କ ଠାରୁ ଏବଂ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି, ଜେରା କରାଯାଉଛି, ଅଧିକ ପଚରାଉଚରା କରାଯାଉଛି ଯେ ପ୍ରକୃତରେ ପିଲାମାନଙ୍କଠୁ ଲାଞ୍ଚ ନେଇ ଚାକିରି ଦେବାର ପ୍ରଲୋଭନ ଦେଖାଯାଉଥିଲା କି ଏବଂ ୟା ପଛରେ ଗୋଟେ ବିଧିବଦ୍ଧ ରାକେଟ କାମ କରୁଛି କି, ଆଉ କିଛି ଲୋକ ସମ୍ପୃକ୍ତି ଅଛନ୍ତି କି, ଏସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।